ଦଣ୍ଡ ବି ମିଳିପାରିବ ଆପଣଙ୍କ 10 ବର୍ଷ ଯାଏଁ ତାର ପନିଶମେଣ୍ଟ ଅଛି, 10 ଇୟର୍ସର ପନିଶମେଣ୍ଟ ଅଛି।
ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ହେଇଗଲାଣି 15 ଦିନ। ତେବେ ପୋଲିସ ବାବୁ କରୁଛନ୍ତି କ'ଣ? ତାଙ୍କ ନାଁରେ, ଅର୍ପିତାଙ୍କ ନାଁରେ, ତାଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଲିଖିତ ଭାବରେ ଏଫଆଇଆର୍ ଦିଆ ସରିଛି। ତ ପୋଲିସ ବାବୁ ଏଯାଏଁ ଆକ୍ସନ୍ ନେଇନାହାନ୍ତି କ'ଣ ପାଇଁ? ତ ଚାଲନ୍ତୁ ଆଜି ଜାଣିବା, ଯଦି ଅର୍ପିତା ମ୍ୟାମ୍ ଆଣ୍ଡ ଦିନେଶ ଭାଇ ଆଣ୍ଡ ତାଙ୍କର ଆଉ ଜଣେ ମ୍ୟାନେଜର, ଏ ତିନି ଜଣ ଯଦି ଗିରଫ ହେବେ, ତାହେଲେ କେଉଁ କେଉଁ କଥାର ସନ୍ଧାନ ମିଳିବ? ଫାଷ୍ଟଲି ଆମକୁ ଜାଣିବାକୁ ମିଳିବ ଯେ ଆକ୍ଚୁଆଲି ଷ୍ଟେଜ୍ ଶୋ ହ୍ୟୁମାନକୁ ନ କହିକି ବୁକ୍ କରୁଥିଲା କିଏ, ପ୍ରତିଟି ଷ୍ଟେଜ୍ ଶୋରୁ କେତେ ଟଙ୍କା ଇନକମ୍ ହେଉଥିଲା, ସେଥିରୁ ହ୍ୟୁମାନ ଭାଇଙ୍କୁ କେତେ ଦିଆଯାଉଥିଲା, ଅର୍ପିତା କେତେ ନେଉଥିଲେ ଏବଂ ତାଙ୍କ ଦୁଇ ମ୍ୟାନେଜର ସେମାନେ କେତେ ନେଉଥିଲେ। ଆସନ୍ତୁ, ଏଇ ବରିଷ୍ଠ ଆଇନଜୀବୀ କ'ଣ କହିଛନ୍ତି ଶୁଣିବା। ଏଇ ମହାଶୟ କହିଛନ୍ତି ଯେ ଯଦି ଅର୍ପିତା ମ୍ୟାମ୍ ଧରା ପଡ଼ିଯିବେ କି ମାନେ ଗିରଫ ହେବେ, ତାହେଲେ ତାଙ୍କୁ 10 ବର୍ଷର ଜେଲ୍ ହେବ। ହ୍ୟୁମାନ ଭାଇଙ୍କ ମାଆଙ୍କ କହିବା ଅନୁସାରେ ଅର୍ପିତା ଯେବେଠୁ ହ୍ୟୁମାନ ଭାଇଙ୍କର ମାନେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ାଝାଟି ହେଇଥିଲା, ତା ପରଠୁ ହ୍ୟୁମାନ ସାଗରଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ମିଶାମିଶି କରୁଥିଲେ। ଆଣ୍ଡ ଯେତେବେଳେ ତାଙ୍କର ସମ୍ପର୍କ ଧୀରେ ଧୀରେ କ୍ଲୋଜ୍ ହେବାକୁ ଲାଗିଲା, ସେତେବେଳେ ହ୍ୟୁମାନ ସାଗର ଭାଇ କହିଥିଲେ ଅର୍ପିତା ମ୍ୟାମ୍କୁ ମ୍ୟାରେଜ୍ କରିବା ଲାଗି। ବଟ୍ ଏଇ କଥା ଯେତେବେଳେ ଅର୍ପିତା ମ୍ୟାମ୍ ଶୁଣିଲେ କି ହ୍ୟୁମାନ ସାଗର ଭାଇ ତାଙ୍କୁ କହୁଛନ୍ତି ମ୍ୟାରେଜ୍ କରିବା ଲାଗି, ସେ ଧୀରେ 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 ତାଙ୍କ ସହ ମିଳାମିଶା କରିବା ବନ୍ଦ କରିଦେଲେ। ତ ସେଥିଲାଗି ହ୍ୟୁମାନ ସାଗର ଭାଇ ଧୀରେ ଧୀରେ ମେଣ୍ଟାଲି ଡିପ୍ରେସ୍ଡ ହେଇ ଚାଲିଲେ ଆଣ୍ଡ ସେ ଧୀରେ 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 ତାଙ୍କ ଦେହ ଅତିରିକ୍ତ ଖରାପ ହେଇ ଚାଲିଲା, କାରଣ ସେ ଆଲକୋହଲକୁ ନିଜର ସହାୟତା ଭାବରେ ଗ୍ରହଣ କଲେ ଆଣ୍ଡ ଧୀରେ ଧୀରେ ତାଙ୍କ ଦେହ ଖରାପ ହୋଇ ଚାଲିଲା। ତ ଏଇଠି ଅର୍ପିତା ମ୍ୟାମ୍କୁ ଟିକେ କ୍ଲାରିଫାଏ କରିବାକୁ ପଡ଼ିବ, ଏସବୁ ଜିନିଷ ଆକ୍ଚୁଆଲି ସତ ନା ଏମିତି ବାସ୍ ହାୱାରେ ଉଡ଼ୁଛି। ତ ସେଥିଲାଗି ଅର୍ପିତା ମ୍ୟାମ୍, ପ୍ଲିଜ୍ ଆପଣଙ୍କୁ ମିଡ଼ିଆ ଆଗକୁ ଆସିବାକୁ ପଡ଼ିବ ଆଣ୍ଡ ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ଏହି କେସ୍ର ପର୍ଦ୍ଦାଫାଶ ହେଇପାରିବନି। ଯଦି ଆପଣ ନିର୍ଦ୍ଦୋଷ, ତ କେହି ଆପଣଙ୍କୁ କେହି କିଛି କରିପାରିବେନି। ମ୍ୟାମ୍, ପ୍ଲିଜ୍ ମିଡ଼ିଆ ଆଗକୁ ଆସନ୍ତୁ, ପୋଲିସ ଆଗକୁ ଆସନ୍ତୁ ଆଣ୍ଡ ସବୁ ସତ କଥା କହିଦିଅନ୍ତୁ, କାରଣ ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ ଦିଆ ହେଇସାରିଛି। ସେଥିଲାଗି ଆପଣ ଯେଉଁ ଲୁଚିକି ଅଛନ୍ତି, କାହାର ଫୋନ୍ କଲ୍ ଉଠାଉନାହାନ୍ତି, କିଛି ବାଇଟ୍ ଦେଉନାହାନ୍ତି, ତ ଆକୁ ଅଣ୍ଡରଗ୍ରାଉଣ୍ଡ ହିଁ କୁହାଯିବ ମ୍ୟାମ୍। ସୋ ପ୍ଲିଜ୍ ମ୍ୟାମ୍, ଆପଣ ମିଡ଼ିଆକୁ ଆସନ୍ତୁ। କ'ଣ ଭାଇମାନେ କହୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅର୍ପିତା ମ୍ୟାମ୍ ମିଡ଼ିଆକୁ ଆସିକି ସତ କଥା କହିବା ଦରକାର ନା ନାହିଁ? ମ୍ୟାମ୍, ଲିଟରାଲି ଆପଣ ଯଦି ନ ଆସିବେ, ଦେନ୍ ଆପଣଙ୍କ ନାଁରେ ଯଦି ସବୁ କେସ୍ ସତ ହେଲା, ଯଦି ଆପଣଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ମ୍ୟାମ୍, ଆପଣଙ୍କୁ 10 ବର୍ଷର ଜେଲ୍ ମଧ୍ୟ ହେଇପାରେ। ଓକେ, ତାଙ୍କୁ ଯଦି ଡାଇରେକ୍ଟଲି ତାଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ନାହିଁ, ଦେନ୍ ସେ ନିର୍ଦ୍ଦୋଷ। ଯଦି ଇନଡାଇରେକ୍ଟଲି ବି ତାଙ୍କର ମୃତ୍ୟୁ ପଛରେ ଅର୍ପିତା ମ୍ୟାମ୍ଙ୍କର ହାତ ଅଛି, ତ ସେ 10 ବର୍ଷ ଜେଲ୍ ସିଓର ହେବେ, କାରଣ ଅର୍ପିତା ମ୍ୟାମ୍ ଏତେ ଦିନ ପରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି। ତ ଏହାର କାରଣ କ'ଣ? ଯଦି ତୁମର କିଛି ଦୋଷ ନାହିଁ, ତ ଅବଭିୟସଲି ତୁମେ କ୍ୟାମେରା ଆଗକୁ ଆସି କହିପାରିବ ୱିଥ୍ ପ୍ରୁଫ୍। ତ କାରଣ ତମ ଯଦି ଏତେ ଲୋକ, ଏତେ ମିଡ଼ିଆ, ଏତେ ସାରା କଥା କହୁଛନ୍ତି, ତ ଅବଭିୟସଲି ତୁମେ ଆସିବାକୁ ପଡ଼ିବ, କାରଣ ତମେ ହ୍ୟୁମାନ ସାଗରକୁ ତ ବଡ଼ ସିଙ୍ଗର ନୁହଁ। ତ ତୁମର ଇନକମ୍ ସୋର୍ସ ଏତେ ଆସିଲା କେଉଁଠୁ? କୋଟିଏ ଟଙ୍କାର ମାନେ ଘର କଲ କେମିତି? 40 ଲକ୍ଷ ଟଙ୍କାର ଗାଡ଼ି କଲ କେମିତି? ଏ ସବୁର ଏକ୍ସପ୍ଲାନେସନ୍ ତୁମକୁ ଦେବାକୁ ପଡ଼ିବ। ତୁମେ ବର୍ଷକୁ ଇନକମ୍ ଟ୍ୟାକ୍ସ କେତେ ଦିଅ, ତୁମର ଇନକମ୍ ସୋର୍ସ କ'ଣ, ଏସବୁ ପୋଲିସକୁ ଆଉ ମିଡ଼ିଆ ଆଗରେ ତୁମକୁ ମ୍ୟାମ୍ କହିବାକୁ ପଡ଼ିବ। ଆଣ୍ଡ ଦିନେଶ ଭାଇ ଆଣ୍ଡ ତାଙ୍କର ଆଉ ଯେଉଁ ଦୁଇ ଜଣ ମ୍ୟାନେଜର, ସେମାନଙ୍କର ମଧ୍ୟ ଇନକମ୍ ଟ୍ୟାକ୍ସ ଅଫିସର ତାଙ୍କ ଉପରେ କଡ଼ା ତଦନ୍ତ କରିବା ନିହାତି ଦରକାର, କାରଣ ଆଜି ଭାଇଙ୍କ ମୃତ୍ୟୁକୁ 15 ଦିନ ହୋଇସାରିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ବି ତଦନ୍ତ ଆରମ୍ଭ କରିନାହିଁ, ଯେଉଁଟାକି ବହୁତ ଲଜ୍ଜାଜନକ କଥା। କାରଣ 15 ଦିନ ପରେ ମଧ୍ୟ ଯଦି ଗୋଟେ ଲୋକର ମୃତ୍ୟୁ ପରେ ତୁମେ ଇନଭେଷ୍ଟିଗେସନ୍ ଆରମ୍ଭ କରିନ, ତାହେଲେ ଆଉ କ'ଣ କଲେ ତୁମେ ଆରମ୍ଭ କରିବ? ଜିତୁ ରାଉତ ସାର୍ ପୁରା ଲିଖିତ ଭାବରେ ଆପଣଙ୍କୁ ଏଫଆଇଆର୍ ଦେଇକି ଆସି ସାରିଛନ୍ତି, ତାଙ୍କ ମା ମିଡ଼ିଆ ଆଗରେ ଚିଲେଇ ଚିଲେଇ କହିସାରିଛନ୍ତି ଏବଂ ଏହା ଗୋଟେ ପ୍ରୁଫ୍ ମଧ୍ୟ। ଆପଣ ପ୍ଲିଜ୍ ଦୟାକରି ଅର୍ପିତା ମ୍ୟାମ୍କୁ ଖୋଜିକି ଆଟଲିଷ୍ଟ ପଚରା ଉଚରା ତ କରି ହିଁ ପାରିବେ ନା ପୋଲିସ ସାର୍? ସୋ ଆପଣଙ୍କୁ ଏହା ଉପରେ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିକି ଜଣାନ୍ତୁ। ଆଣ୍ଡ ଅର୍ପିତା ମ୍ୟାମ୍ ଯଦି ଧରା ପଡ଼ିଲେ, ସତରେ ସେ 10 ବର୍ଷ ଜେଲ୍ ଯାଉଛନ୍ତି କି ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ଏହା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ମାନେ ବହୁତ ବଡ଼ କ୍ୱେଶ୍ଚିନ୍। ଓକେ, ଯେମିତି ମୁଁ ଅପେକ୍ଷା କରିଛି, କ'ଣ ଆପଣମାନେ ବି ସେମିତି ଅପେକ୍ଷା କରିଛନ୍ତି? ଯଦି ହଁ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସୋ ରହିଲି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା ହେବା।